ଗୋଟିଏ ଜଙ୍ଗଲରେ ଚଢ଼େଇଟି ରହୁଥିଲା। ସେ ଚଢ଼େଇର ଦୁଇଟି ଅଣ୍ଡା ଥିଲା। ଚଢ଼େଇଟି ତା ଅଣ୍ଡାକୁ ଛାଡ଼ି କୁଆଡ଼େ ଯାଉନଥିଲା, ସବୁବେଳେ ତା ଅଣ୍ଡାକୁ ଜଗି ରହୁଥିଲା। ଚଢ଼େଇଟି ଯେତିକି ଦାନା ରଖିଥିଲା, ସେ ଦାନା ବସି ବସି ଖାଇ ସରିଗଲା। ଆଉ ଚଢ଼େଇକି ବହୁତ ଭୋକ ଲାଗିଲା। ସେ ଭାବିଲା, ଯାଉଛି କିଛି ଦାନା ନେଇ ଚାଲି ଆସିବି। ଯଦି ମୁଁ ଦାନା ପାଇଁ ଯିବି ମୋ ଅଣ୍ଡାକୁ ଛାଡ଼ି, ତାହେଲେ କିଏ ଯଦି ଆସି ମୋ ଅଣ୍ଡାକୁ ନଷ୍ଟ କରିଦେବ। ଆଉ ଯଦି ମୁଁ ଦାନା ପାଇଁ ନଯାଏ, ତାହେଲେ ତ ଭୋକରେ ମରିଯିବି। କଣ କରିବି? ଯାଉଛି, ମୁଁ ଜଲ୍ଦି ଯାଇ ଦାନା ନେଇ ଚାଲି ଆସିବି। ତାପରେ ଚଢେଇଟି ଦାନା ଆଣିବା ପାଇଁ ବାହାରକୁ ଗଲା। ଠିକ ସେହି ସମୟରେ କଣ ହେଇଛି ନା, ଗୋଟିଏ ବଡ ବିଷଧର ସାପ ଆସିଲା। ସେହି ସାପଟି ଯାଇ ସେ ଅଣ୍ଡା ଉପରେ ବସି ପଡ଼ିଲା। ଆଉ ସେହି ସମୟରେ ଚଢେଇଟି ଆସି ଦେଖିଲା, ତା ଅଣ୍ଡା ଉପରେ କଳା ସାପ ବସିଛି। ସେ ବହୁତ କୋମଳ କଣ୍ଠରେ କହିଲା, ହେ ସାପ ମହାରାଜ, ତୁମେ ମୋ ଅଣ୍ଡା ଉପରେ କାହିଁକି ବସିଛ? ତୁମେ ଦୟାକରି ସେଠାରୁ ହଟିଯାଅ ଆଉ ମୋତେ ମୋ ଅଣ୍ଡା ପାଖରେ ବସିବାକୁ ଦିଅ। ଏହା ଶୁଣି ସାପଟି ରାଗି ଯାଇ କହିଲା, ଏ ଚଢେଇ, ତୁ ଏଠୁ ପଳା, ମୁଁ ଏଠାରେ ବସିବି। ଯେତେବେଳେ ତୋ ଅଣ୍ଡାରୁ ଛୁଆ ବାହାରିବେ, ସେତେବେଳେ ସେ ମୋର ଭୋଜନ ହେବେ। ତୋ ଛୁଆକୁ ଖାଇସାରିଲା ପରେ ମୁଁ ଏଠାରୁ ଯାଇ ଯିବି। ଚଢେଇଟି ଏହା ସବୁ ଦେଖି ନୀରବ ହୋଇଗଲା। ଆଉ ସାହାଯ୍ୟ ପାଇଁ ଜଙ୍ଗଲ ରାଜା ସିଂହ ପାଖକୁ ସେ ଚଢେଇଟି ଗଲା। ସିଂହ ପାଖରେ ପହଞ୍ଚି ସିଂହକୁ କହିଲା, ମହାରାଜ, ମତେ ସାହାଯ୍ୟ କର। ମୋ ବସାରେ ଗୋଟେ କଳା ସାପ ଜଗି ବସିଛି ମୋର ଛୁଆକୁ ଖାଇବା ପାଇଁ। ଏହା ଶୁଣି ସିଂହ ରାଗି ଯାଇ କହିଲା, ତୁ ଏଠୁ ଯିବୁ ନା ମୋ ହାତରେ ମରିବୁ? ସାମାନ୍ୟ ଗୋଟେ ଚଢେଇଟି ହେଇ ତୁ ମୋ ପାଖକୁ ଆସିଛୁ ସାହାଯ୍ୟ ପାଇଁ? ଏହା ଶୁଣି ସାରିଲା ପରେ ଚଢେଇଟି କାନ୍ଦି କାନ୍ଦି ସେଠାରୁ ପଳାଇଲା। ସେଠାରୁ ଚଢେଇଟି ସିଧା ବାଘ ପାଖକୁ ଗଲା। ମହାରାଜ, ମହାରାଜ, ମତେ କିଛି ସାହାଯ୍ୟ କର। ଗୋଟେ କଳା ସାପଟି ମୋ ବସାରେ ଜଗି ବସିଛି ମୋ ଛୁଆଙ୍କୁ ଖାଇବାକୁ। ମୁଁ ସିଂହ ମହାରାଜ ପାଖକୁ ଯାଇଥିଲି, ସେଠାରୁ ନିରାଶ ହୋଇ ଫେରିଛି। ମହାରାଜ, ମତେ ଟିକେ ସାହାଯ୍ୟ କର। ତୁ ଏଠୁ ଯା, ତୋତେ ସାହାଯ୍ୟ କରିବା ପାଇଁ ଏବେ ମୋ ପାଖରେ ଟାଇମ ନାହିଁ, ନହେଲେ ମୋ ହାତରେ ତୁ ମରିବୁ। ଶେଷରେ ଚଢେଇଟି ହାତୀ ପାଖକୁ ଗଲା। ହାତୀକି ସେ ସବୁ କଥା କହିଲା, କିନ୍ତୁ ହାତୀ ତା କଥାକୁ କିଛି ବି ଶୁଣିଲାନି। ଶେଷରେ ଚଢେଇଟି ସମସ୍ତଙ୍କ ପାଖରୁ ନିରାଶ ହୋଇ ତା ବସା ପାଖକୁ ଗଲା। ନିଜ ବସା ପାଖକୁ ଆସି କାନ୍ଦିବାକୁ ଲାଗିଲା, ହେ ପ୍ରଭୁ, ସତରେ କଣ ଏ ଦୁନିଆରେ ଧର୍ମ ନାହିଁ? ମୁଁ କାହାର କିଛି କ୍ଷତି କରିନି, କଣ ପାଇଁ ଏଇ କଳା ସାପ ଆସି ମୋ ଅଣ୍ଡା ଉପରେ ବସି ମୋ ଛୁଆ ନଷ୍ଟ କରିବା ପାଇଁ ବସିଛି? ହେ ପ୍ରଭୁ, ମତେ ଟିକେ ଦୟା କରନ୍ତୁ। ଯାହା ପାଖକୁ ବି ଗଲି, କେହି ମତେ ସାହାଯ୍ୟ କଲେନି। ପ୍ରଭୁ, ତମ ଛଡା ମତେ ଆଉ କେହି ବି ସାହାଯ୍ୟ କରିପାରିବେନି। ପ୍ରଭୁ, ମତେ ଦୟା କରନ୍ତୁ, ମତେ ଦୟା କରନ୍ତୁ। ଚଢେଇଟିର ଡାକ ଶୁଣି ସେଠାରେ ଯାଇ ନାଗଦେବୀ ପହଞ୍ଚିଗଲେ। ସେଠାରୁ ସେ ସେ ସାପକୁ ହଟାଇ ଦେଲେ ଆଉ ଚଢେଇ ତାର ଛୁଆକୁ ସୁରକ୍ଷା ମିଳିଗଲା। ଏହି ଗପରୁ ଆମେ ଶିଖିଲୁ ଯେ ଯଦି ଭକ୍ତିରେ ତୁମେ ଭଗବାନଙ୍କୁ ଡାକିବ, ତାହେଲେ ଭଗବାନ ତୁମ ପ୍ରାର୍ଥନା ନିଶ୍ଚୟ ଶୁଣିବେ।